Hello everyone, welcome to BS Study Center. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ EVS, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି। ତ ଏହି ଭିଡ଼ିଓଟିରେ ଆମେ ଦେଖିବା ବାୟୁ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣ କିପରି ହୋଇଥାଏ ଓ ଏହାକୁ କିପରି ପ୍ରତିହତ କରିହେବ ବା ଏହାର ନିରାକରଣ ଗୁଡ଼ିକ କ'ଣ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ବାୟୁ ଏକ ମିଶ୍ରଣ। ବାୟୁରେ ଥିବା ତିନୋଟି ମୁଖ୍ୟ ଗ୍ୟାସ୍ ହେଲା ଅମ୍ଳଜାନ 21% ଯାହାକି ରହିଥାଏ, ଯବକ୍ଷାରଜାନ 78% ଏବଂ ଅଙ୍ଗାରକାମ୍ଳ। ତ ବାୟୁ କେତୋଟି ଗ୍ୟାସ୍ର ମିଶ୍ରଣରେ ଗଠିତ ହୋଇଥାଏ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ଏହା ବ୍ୟତୀତ ଜଳୀୟ ବାଷ୍ପ ଏବଂ ଅନ୍ୟ କେତେକ ବିରଳ ଗ୍ୟାସ୍ ମଧ୍ୟ ରହିଥାଏ। ତ କହିଛି କି ଜଳୀୟ ବାଷ୍ପ ମଧ୍ୟ ରହିଥାଏ, ଏହା ସହିତ ଅନ୍ୟ କେତେକ ଗ୍ୟାସ୍ ଯାହାକି ରହିଛି ଉଦଜାନ, ନିଅନ୍, ଏହା ମଧ୍ୟ ଧୂଳିକଣା, ସମସ୍ତ ପଦାର୍ଥ ମିଶିକି ବାୟୁରେ ରହିଥାଏ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ଅମ୍ଳଜାନ ଜୀବଜଗତର ଶ୍ୱାସକ୍ରିୟା ଓ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଯବକ୍ଷାରଜାନ ଜୀବଜଗତ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ କ'ଣ କହିଛି କି ଅମ୍ଳଜାନ ହେଉଛି ଶ୍ୱାସକ୍ରିୟା ଏବଂ ଦହନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଅମ୍ଳଜାନ ଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାଉ। ଯବକ୍ଷାରଜାନ ଜୀବଜଗତ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ଅଙ୍ଗାରକାମ୍ଳ ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ନେକ୍ସଟ କ'ଣ ଆସିଛି ଦେଖିବା। ବାୟୁରେ ଥିବା ଉପଯୁକ୍ତ ବିଭିନ୍ନ ଉପାଦାନଙ୍କ ମଧ୍ୟରୁ ଗୋଟିକର ସ୍ଥିତିରେ ବିଚ୍ୟୁତି ଘଟିଲେ ବାୟୁ ପ୍ରଦୂଷିତ ହୋଇଥାଏ। ତ ବାୟୁରେ ଯେତିକ ସବୁ ପଦାର୍ଥ ରହିଛି ଏକ ମିଶ୍ରଣ, ତାହାର ପଦାର୍ଥରେ ବା ତାର ଗ୍ୟାସରେ କୌଣସିଟିରେ ଯଦି ଅନୁପାତରେ ଯଦି ବିଚ୍ୟୁତି ଦେଖାଯିବ ବା ତ ସେତେବେଳେ ବାୟୁ ପ୍ରଦୂଷିତ ହୋଇଥାଏ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ବାୟୁମଣ୍ଡଳରେ ପ୍ରାକୃତିକ ଏବଂ କୃତ୍ରିମ ଉପାୟରେ ଦୂଷିତ ଓ ବିଷାକ୍ତ ଗ୍ୟାସ୍ ମିଶିଥାଏ। ଏହା ଫଳରେ ଗ୍ରାମ ଓ ସହର ତଥା ଶିଳ୍ପାଞ୍ଚଳରୁ ବାୟୁ ପ୍ରଦୂଷିତ ହୋଇଥାଏ। ତ ବାୟୁମଣ୍ଡଳରେ ବିଭିନ୍ନ ପ୍ରାକୃତିକ ଏବଂ କୃତ୍ରିମ ଉପାୟରେ ଦୂଷିତ ଗ୍ୟାସ୍ ସବୁ ମିଶିଥାଏ, ଯାହା ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ, ତା ମାଧ୍ୟମ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ବାୟୁ ପ୍ରଦୂଷଣ ଅଧିକ ହୋଇଥାଏ। ସହରରେ ଘରୋଇ ଆବର୍ଜନା ଖୋଲା ନାଳରେ ପ୍ରବାହିତ ହୋଇ ବାୟୁ ପ୍ରଦୂଷିତ ହୋଇଥାଏ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ତ ନାଳ ଗୁଡ଼ିକରେ ମଳମୂତ୍ର ତ୍ୟାଗ କରନ୍ତି। ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ଲୋକମାନେ ନାଳ ଗୁଡ଼ିକରେ ମଳମୂତ୍ର, ଗାଈ ଗୋରୁ, ଲୁଗାପଟା ଇତ୍ୟାଦି ସଫା କରିଥାନ୍ତି, ଯାହା ଫଳରେ ସହରରେ ଜନସଂଖ୍ୟା ବୃଦ୍ଧି ହେତୁ ରେଳ engine, truck, bus, motor cycle ଇତ୍ୟାଦି ଯାନବାହନର ବହୁଳ ବ୍ୟବହାର ହେଉଛି। ଏହି ଯାନ ଗୁଡ଼ିକ ପେଟ୍ରୋଲ ଓ ଡିଜେଲକୁ ଇନ୍ଧନ ଭାବରେ ବ୍ୟବହାର କରିଥାନ୍ତି। ତ କ'ଣ କହିଛି? ଏ ଯେଉଁ ଯାନବାହନ ଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲକୁ ଇନ୍ଧନ ଭାବରେ ବ୍ୟବହାର କରି ଗାଡ଼ି ଚାଲିଥାଏ, ଯାହାଫଳରେ ତା ଦେହରୁ କିଛି ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ପ୍ରଭୃତି ବାୟୁ ପ୍ରଦୂଷଣ କରିଥାଏ। ତ ଆମେ ଯେଉଁ ଗାଡ଼ି ଚଲାଉଛୁ ବା ଯାନବାହନ ଚଲାଉଥାଉ, ତା ଦେହରେ ଆମେ ଚଲେଇବା ପାଇଁ ଆମେ ପେଟ୍ରୋଲ ବା ଡିଜେଲ ବ୍ୟବହାର କରିଥାଉ। ତ ଏଇ ଯେଉଁ ପେଟ୍ରୋଲ ଡିଜେଲ ଚଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ପ୍ରଭୃତି ବାୟୁରେ ମିଶି ବାୟୁକୁ ପ୍ରଦୂଷଣ କରିଥାଏ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ମନେ ରଖିବ କି ବାୟୁରେ କେଉଁ ଧୂଆଁ ମିଶି ବାୟୁକୁ ପ୍ରଦୂଷିତ କରିଥାଏ। ତ ନେକ୍ସଟ ଏବେ ଦେଖିବା କ'ଣ ଦେଇଛି। ସହରରେ ଥିବା କଳକାରଖାନା ଗୁଡ଼ିକରେ କୋଇଲା ମୁଖ୍ୟ ଇନ୍ଧନ ଭାବରେ ବ୍ୟବହୃତ ହୁଏ। ତ ସହର କଳକାରଖାନାରେ କୋଇଲା ମୁଖ୍ୟ ଇନ୍ଧନ ଭାବେ ବ୍ୟବହୃତ ହୁଏ। ଏଥିରୁ ବାହାରୁଥିବା ଧୂଆଁ, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, କୋଇଲା ଗୁଣ୍ଡ, ପାଉଁଶ, ଲୁହା ଗୁଣ୍ଡ, ସିମେଣ୍ଟ ଗୁଣ୍ଡ ଇତ୍ୟାଦି ବାୟୁମଣ୍ଡଳରେ ମିଶି ବାୟୁକୁ ପ୍ରଦୂଷିତ କରିଥାଏ। ତ ଏତେ ଯେଉଁ ସବୁ ଗ୍ୟାସ୍ ବା ଧୂଆଁ, ଏହା ସବୁ ମିଶି ବାୟୁମଣ୍ଡଳରେ ମିଶିଗଲେ ବାୟୁକୁ ଦୂଷିତ କରିଥାଏ। ଯେମିତି ଆମେ ଗୋଟେ ଜଳ ରଖିବା, ଜଳରେ କିଛି ପଦାର୍ଥ ମିଶାଇ ଦେବା, କିଛି ବିଶୁଦ୍ଧ ବା ଅପରିଷ୍କାର ପଦାର୍ଥ ମିଶାଇଲେ ଜଳ ପ୍ରଦୂଷିତ ହୋଇଥାଏ, ତ ବାୟୁ ମଧ୍ୟ ସେହିପରି। ତ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ତୁଳା ଓ ଲୁଗା କଳକାରଖାନାରୁ କେତେକ ଗ୍ୟାସ୍ ଏବଂ ତୁଳା ଗୁଣ୍ଡ ବାୟୁମଣ୍ଡଳରେ ମିଶି କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍ ପରି କେତେକ ରୋଗର ମଧ୍ୟ ମୁଖ୍ୟ କାରଣ ହୋଇଥାଏ। ତ ଏ ଯେଉଁ କଳକାରଖାନାରୁ କେତେକ ଗ୍ୟାସ୍ ବାହାରେ, ତାହା କେବଳ ଯେ ଆମ ବାୟୁମଣ୍ଡଳ ପାଇଁ କ୍ଷତିକାରକ ତା ନୁହେଁ, ଏହା ମାନବ ସମାଜ ପାଇଁ ମଧ୍ୟ କେତେକ କ୍ଷତିକାରକ, ଯାହାଦ୍ୱାରା ମଣିଷମାନଙ୍କ ପାଖରେ ଏସବୁ ରୋଗ ଦେଖାଦେଇଥାଏ। ତ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ସେହିପରି ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରସ୍ତୁତ ପାଇଁ କାଠ, କୋଇଲା, ଶୁଖିଲା ପତ୍ର, ଘଷିକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଗ୍ରାମାଞ୍ଚଳରେ ମଧ୍ୟ କାଠ, କୋଇଲା, ଶୁଖିଲା ପତ୍ର, ଘଷି ତ ମୁଖ୍ୟତଃ ଗ୍ରାମାଞ୍ଚଳରେ ବହୁଳ ପରିମାଣରେ ବ୍ୟବହୃତ ହୋଇଥାଏ। ଏଥିରୁ ନିର୍ଗତ ଧୂଆଁ, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାୟୁକୁ ପ୍ରଦୂଷିତ କରିଥାଏ। ତ ଏଇ ଯେଉଁ ଜାଳେଣି ଜଳିବା ଦ୍ୱାରା ଆ ଦେହରୁ ନିର୍ଗତ ହେଉଥିବା ଧୂଆଁ ଯାହାକି ବାୟୁକୁ ପ୍ରଦୂଷିତ କରିଥାଏ। ତ ଏହା ହେଉଛି ମଧ୍ୟ ଗୋଟେ ସୋର୍ସ ଯାହାଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଗାଁ ଗହଳରେ ପ୍ରାଣୀର ମଳ ମୂତ୍ର, ଘରର ଆବର୍ଜନାକୁ ଘର ପାଖରେ ଜମା କରି ରଖନ୍ତି। ଏହା ପଚି ବାୟୁକୁ ପ୍ରଦୂଷିତ କରିଥାଏ। ତ ଏ ମଳମୂତ୍ର ଯେଉଁଟାକି ମଣିଷର ହ୍ୟୁମାନର ଅଡ୍ ୱାର୍କସ୍ ଗୁଡ଼ା, ତ ଏହା ମିଶି ବାୟୁକୁ ପ୍ରଦୂଷିତ କରିଥାଏ। ତ ଦେଖିବା କ୍ଲିଅର। ଏବେ ଦେଖିବା ନେକ୍ସଟ। ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣତଃ ଖୋଲା ଜାଗାରେ ମଳମୂତ୍ର ତ୍ୟାଗ କରନ୍ତି। ଏହାଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ। ତ ସହର ପରି ଗ୍ରାମାଞ୍ଚଳର ଲୋକ ପ୍ରାୟତଃ ଦରିଦ୍ର ହୋଇଥାନ୍ତି। ତ ସେମାନଙ୍କ ଯାଇ ବାହାରେ ମଳମୂତ୍ର ତ୍ୟାଗ କରିଥାନ୍ତି, ଯାହାଫଳରେ ବାୟୁ ପ୍ରଦୂଷିତ ହୋଇଥାଏ। ତ ଏବେ ଦେଖିବା ବାୟୁ ପ୍ରଦୂଷଣର କୁପ୍ରଭାବ ବା କାରଣ କ'ଣ, ଯାହା ସମାଜ ଉପରେ କ'ଣ କ୍ଷତିକାରକ ପକାଇଥାଏ, ବାୟୁମଣ୍ଡଳ ଉପରେ କ'ଣ କ୍ଷତି ପକାଇଥାଏ। ତ ଦେଖନ୍ତୁ, ଫାଷ୍ଟରେ ଆସୁଛି, ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ ପକ୍ଷରେ ପଡ଼ନ୍ତି। ଯଦି ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯିବ, ତାହା ଜୀବଜଗତ ପାଇଁ ବହୁତ କ୍ଷତିକାରକ ହେଇଯିବ। ତ ନେକ୍ସଟ ଦେଇଛି, ବାୟୁମଣ୍ଡଳ ଦୂଷିତ ହୋଇ ଓଜନ ସ୍ତର କ୍ଷତି ଘଟିଥାଏ। ଏହା ଫଳରେ ସୌର ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ି କର୍କଟ ରୋଗ ଭଳି ମାରାତ୍ମକ ରୋଗ ହୋଇଥାଏ। ତ ବାୟୁମଣ୍ଡଳ ଯଦି ଦୂଷିତ ହୁଏ, ତାହେଲେ ଓଜନ ସ୍ତରର ପରିମାଣ କ୍ଷୟ ଘଟେ, ଯାହାଦ୍ୱାରା ଅତି ବାଇଗଣୀ ରଶ୍ମି ଆସି ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ତ ଏବେ ନେକ୍ସଟ କ'ଣ ଦେଇଛି ଦେଖିବା, ଥାର୍ଡ଼ ପଏଣ୍ଟ। ବାୟୁ ପ୍ରଦୂଷିତ ହୋଇ ବେଳେବେଳେ ଅମ୍ଳ ବର୍ଷା ହୋଇଥାଏ। ଯେତେବେଳେ ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ବୃଦ୍ଧି ହୋଇଯାଏ, ତ ବେଳେବେଳେ ଅମ୍ଳ ବର୍ଷା ମଧ୍ୟ ହୋଇଥାଏ। ଏହାର ପ୍ରଭାବରେ ପନିପରିବା ଜାତୀୟ ଉଦ୍ଭିଦର ପତ୍ରକୁ ରୋଗାକ୍ରାନ୍ତ କରାଇଦିଏ ଏବଂ ଗଛ ମରିଯାଏ। ତ କ'ଣ କହିଛି କି ଯେଉଁ ପନିପରିବା ଜାତୀୟ ଉଦ୍ଭିଦ ହେଉ, ତାକୁ ରୋଗାକ୍ରାନ୍ତ କରାଇ ଦେବା ଦ୍ୱାରା ଗଛ ମରିଯାଏ, ଯାହାଫଳରେ ଏହାର କ୍ଷତି ମାନବ ସମାଜକୁ ସହିବାକୁ ପଡ଼ିଥାଏ। ଏହାଦ୍ୱାରା ଧାତବ ମଧ୍ୟ କ୍ଷୟ ହୋଇଥାଏ। ତ ଏବେ ଦେଖିବା ନେକ୍ସଟ 4 ନମ୍ବର ପଏଣ୍ଟ କ'ଣ ରହିଛି। 4 ନମ୍ବର ପଏଣ୍ଟରେ ଆସୁଛି, ସୂତା, ଲୁଗା ଓ ସାର କାରଖାନାରୁ ନିର୍ଗତ ଗ୍ୟାସ୍ ଦ୍ୱାରା କାଶ, ଶ୍ୱାସ, ଯକ୍ଷ୍ମା, ବ୍ରୋଙ୍କାଇଟିସ୍, ଚକ୍ଷୁ ରୋଗ, ଶ୍ୱାସନଳୀରେ ରୋଗ ହୋଇଥାଏ। ତ ଏଇ ଯେଉଁ ଲୁଗା କାରଖାନାରୁ ଯେଉଁ ନିର୍ଗତ ହେଉଥାଏ ଗ୍ୟାସ୍ ଗୁଡ଼ା, ବିଷାକ୍ତ ଗ୍ୟାସ୍, ତାହା ମଣିଷକୁ ଏହି ପ୍ରକାର ବେମାରୀ ରୋଗରେ ପହଞ୍ଚାଇଥାଏ ବା ଏହିସବୁ ପ୍ରକାର ରୋଗ ହୋଇଥାଏ। ତ ଏବେ ଦେଖିବା 5 ନମ୍ବର କ'ଣ ଆସୁଛି। ଯାନବାହନ ଇନ୍ଧନ ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ ମନୋକ୍ସାଇଡ଼ ଦ୍ୱାରା ରକ୍ତର ହିମୋଗ୍ଲୋବିନ୍ କାର୍ବୋକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଏହା ଫଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ସାଧାରଣ ସନ୍ତୁଳନରେ ବ୍ୟାହତ ଘଟି ହୃଦରୋଗ ମଧ୍ୟ ହୋଇଥାଏ। ତ ଯାନବାହନ ଇନ୍ଧନରୁ ଯେଉଁ ଗ୍ୟାସ୍ ନିର୍ଗତ ହୁଏ, ତାହା ଆମର ହୃଦଘାତ ପାଇଁ ଦାୟୀ ହୋଇଥାଏ। ତ ଏହାର କେତେ ବ୍ୟାଡ଼୍ ଇଫେକ୍ଟ ରହିଛି ଆମ ସମାଜ ପାଇଁ, ଆମ ବାୟୁମଣ୍ଡଳ ପାଇଁ, ମାନବ ସମାଜ ପାଇଁ, ତ ଦେଖିଲେ। ତ ଏବେ ଦେଖିବା ବାୟୁ ପ୍ରଦୂଷଣକୁ କିପରି ପ୍ରତିହତ କରିପାରିବା ବା ବାୟୁ ପ୍ରଦୂଷଣର ନିରାକରଣ କ'ଣ ଦେଖିବା। ତ ଦେଖନ୍ତୁ, ମଣିଷ ସମାଜ ବାୟୁ ପ୍ରଦୂଷଣର ପ୍ରଧାନ କାରଣ ହୋଇଥିବାରୁ ସର୍ବପ୍ରଥମେ ଲୋକମାନଙ୍କ ମଧ୍ୟରେ ବାୟୁ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଉଚିତ। ତ ଯେହେତୁ ମଣିଷଙ୍କ ଦ୍ୱାରା ବା କେତେକ ପ୍ରାକୃତିକ କାରଣ ଦ୍ୱାରା ହୋଇଥାଏ ବାୟୁ ପ୍ରଦୂଷଣ, କିନ୍ତୁ ବହୁଳ ପରିମାଣରେ କୃତ୍ରିମ କାରଣ ଯୋଗୁଁ ହୋଇଥାଏ ବାୟୁ ପ୍ରଦୂଷଣ। ଯେହେତୁ ମଣିଷ ଏହାର ମୁଖ୍ୟ ଆ ପାଇଁ ଦାୟୀ ବାୟୁ ପ୍ରଦୂଷଣ ପାଇଁ, ତ ମଣିଷକୁ ପ୍ରଥମେ ସଚେତନ କରିବାକୁ ପଡ଼ିବ। ତ ନେକ୍ସଟ 2 ନମ୍ବର କ'ଣ ଆସୁଛି ଦେଖିବା। ଜଙ୍ଗଲ ନଷ୍ଟ ନକରି ସବୁଆଡ଼େ ଯୋଜନାବଦ୍ଧ ଭାବରେ ଅଧିକ ବୃକ୍ଷରୋପଣ କରିବା ଉଚିତ। ତ ଜଙ୍ଗଲକୁ ନଷ୍ଟ ନକରି ଆହୁରି କେମିତି ଅଧିକରୁ ଅଧିକ ବୃକ୍ଷରୋପଣ କରାହେଇଯିବ, ନୂତନ ନୂତନ ଗଛ, ଦରକାରୀ ଗଛ ଆମେ କିପରି ଲଗେଇବା। ତ ନେକ୍ସଟ 3 ନମ୍ବର ଆସୁଛି, ଯନ୍ତ୍ରଚାଳିତ ଯାନରେ ଗ୍ୟାସ୍ ନିର୍ଗତ ପାଇପ୍ରେ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ଖଞ୍ଜି ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ତ ଯନ୍ତ୍ରଚାଳିତ ଯାନରେ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ରଖିକି ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ତ ନେକ୍ସଟ ପଏଣ୍ଟଟି କ'ଣ ଆସୁଛି ଦେଖିବା। ତ ପିଲାମାନେ ଦେଖନ୍ତୁ, 4 ନମ୍ବର ପଏଣ୍ଟଟି ଆସୁଛି, ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଥିବା ଶିଳ୍ପ କାରଖାନା ଗୁଡ଼ିକରେ ଅଧିକ ଉଚ୍ଚ କ୍ଷମତା ବିଶିଷ୍ଟ ଚିମିନି ବ୍ୟବହାର କରାଯିବା ଉଚିତ। କଳକାରଖାନାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକୁ ବାୟୁମଣ୍ଡଳକୁ ନ ଛାଡ଼ି କୌଣସି ଦ୍ରାବକ ସାହାଯ୍ୟରେ ଦ୍ରବୀଭୂତ କରାଯିବା ଉଚିତ। ତ କ'ଣ କହିଛି କି କଳକାରଖାନାରେ ଯେଉଁ ସବୁ ଚିମିନି ବ୍ୟବହାର କରାହେଉଛି, ତାକୁ ଆହୁରି ଅଧିକ ଉଚ୍ଚ କରିବା ବା ଆହୁରି ଉଚ୍ଚତମ କରିବା ଉଚିତ ଏବଂ ଏହାକୁ କୌଣସି ଗୋଟେ ଦ୍ରାବକ ସାହାଯ୍ୟରେ ଏହାକୁ ଦ୍ରବୀଭୂତ କରିଦେବା, ଏହାକୁ ବାୟୁମଣ୍ଡଳକୁ ଆଉ ଛାଡ଼ିବା ନାହିଁ। ତ 5 ନମ୍ବର ପଏଣ୍ଟଟି କ'ଣ ଆସୁଛି ଦେଖିବା।
ଘରେ ରୋଷେଇ କଲାବେଳେ ଉନ୍ନତ ମାନର ଚୁଲା ବ୍ୟବହାର କରି ବାୟୁମଣ୍ଡଳକୁ ଅଧିକ ଧୂଆଁ ନ ଛାଡ଼ିବା ବ୍ୟବସ୍ଥା ହେବା ଉଚିତ। ତ ଯେତେବେଳେ ଗାଁ ଗହଳିମାନଙ୍କରେ ଘଷି ଧୂଆଁ ହେଉ, କୋଇଲା ଧୂଆଁ ହେଉ, କାଠ ଧୂଆଁ ହେଉ, ଯାହାକି ବାୟୁମଣ୍ଡଳକୁ ଅଧିକ ପରିମାଣରେ ପ୍ରଦୂଷିତ କରିଥାଏ, ତ ସେଗୁଡ଼ିକୁ ନକରି ଉନ୍ନତ ମାନର ଚୁଲା ବ୍ୟବହାର କରିବା, ଯାହାଦ୍ୱାରା ବାୟୁମଣ୍ଡଳକୁ ଅଳ୍ପ ପ୍ରଦୂଷିତ କରିବ, ଯାହା ବାୟୁମଣ୍ଡଳକୁ ସେ ଧୂଆଁଟି ଅଳ୍ପ ମାତ୍ରାରେ ଯିବ। ତ ଏବେ ଦେଖିବା ନେକ୍ସଟ କ'ଣ ରହିଛି। ଆବର୍ଜନା ସବୁ ଖୋଲାରେ ନ ରଖି କିମ୍ବା ନାଳରେ ନ ପକାଇ ମାଟି ତଳେ ପୋତିଦେବା ଉଚିତ। ତ କ'ଣ କହିଛି କି ଆବର୍ଜନା ଗୁଡ଼ିକୁ ଖୋଲାରେ ନ ରଖି, ନାଳରେ ନ ପକାଇ ଏହାକୁ ମାଟି ତଳେ ପୋତିଦେବା, ଯାହାଦ୍ୱାରା ବାୟୁ ପ୍ରଦୂଷଣକୁ ଆମେ ପ୍ରତିହତ କରିପାରିବା। ତ ପିଲାମାନେ, ଏ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବେ ବାୟୁ ପ୍ରଦୂଷଣ କ'ଣ, ଏହାର ନିରାକରଣ ଉପରେ ଆମେ ଆଲୋଚନା କଲେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।